ତ୍ୟାଗ ମାର୍ଗରେ ଦୀକ୍ଷିତ ହୋଇ ଯେତେବେଳେ ସେ ବିଷୟରେ ମାଲିକ ହୁଏ, ସେତେବେଳେ ଭୋଗ ମାର୍ଗଗାମୀ ଜାତିଠାରୁ ତାର ପଥ ସମ୍ପୂର୍ଣ୍ଣ ପୃଥକ ହେଇଯାଏ। ଆମେ ଆଗରୁ ପଢ଼ିଛେ କି ପ୍ରାଚୀନ ମିଶର ସଭ୍ୟତା ହେଉ, ରୋମ ସଭ୍ୟତା ହେଉ, ସେମାନେ ବିଶ୍ୱାସ କରୁଥିଲେ ମାନେ ବିଭିନ୍ନ ପ୍ରକାର ଭୋଗ, ତାଙ୍କର ଯେଉଁ ତାଙ୍କର ଭୋଗ କରିବା, ସେମାନେ ଯାହାକୁ ବି କିଛି କରୁଥିଲେ, ସେମାନେ ତାକୁ ଏନ୍ଜୟମେଣ୍ଟ କରୁଥିଲେ। ତ ସେ ଯେଉଁ ଭୋଗ ତାଙ୍କର ଥିଲା, ତାଙ୍କ ସଭ୍ୟତାର ଆଦର୍ଶ। ଭାରତୀୟ ସଂସ୍କୃତିର ଆତ୍ମସଂଯମ ଥିଲା ଓ ତ୍ୟାଗ ଥିଲା। ତ ଯେତେବେଳେ ତ୍ୟାଗ ମାର୍ଗରେ ସେ ଦୀକ୍ଷିତ ହେଇକି ଯାଉଥିଲା, ସେତେବେଳେ ସେ ସବୁ ବିଷୟରେ ନିଜର ମାଲିକାନା ଜାହିର କରୁଥିଲା। ଏକ୍ଜାମ୍ପଲ୍ ଆମେ ଯେତେବେଳେ ଆମେ ସଂସାରୀ ହେଇକି ବି ଯଦି ଆମେ ତ୍ୟାଗ କରିପାରିବା, ସାଧାରଣତଃ ସଂସାରୀମାନେ ମୋହ ମାୟା ଜଞ୍ଜାଳରେ ବାନ୍ଧି ହେଇକି ରହନ୍ତି, କିନ୍ତୁ ଗୋଟେ ସଂସାରୀ ହେଇକି ଯେତେବେଳେ ତ୍ୟାଗ କରେ, ସେତେବେଳେ ସିଏ ମହାନ ବୋଲି ଜଣାପଡ଼େ। ତାର ସେ ନିଜ ଯେତେବେଳେ ସବୁକିଛି ଥାଇକି ବି ସେ ତ୍ୟାଗୀ ଭାବରେ ନିଜକୁ ଗ୍ରହଣ କରିନିଏ, ନିଜ ଜୀବନକୁ ତ୍ୟାଗ ପଥରେ ହିଁ ଗତି କରିଥାଏ, ସେତେବେଳେ ତାର ତା ରାସ୍ତା, ତା ପଥଟି ସମ୍ପୂର୍ଣ୍ଣ ଅଲଗା ହେଇଯାଇଥାଏ ଅନ୍ୟମାନଙ୍କଠୁ। ପ୍ରାଚୀନ ଗ୍ରୀସ୍ ଓ ରୋମ ସଭ୍ୟତାର ବୈଷୟିକ ଉନ୍ନତିର ନିଦର୍ଶନ ଯାହା ଆମେ ପାଉ, ତାହା ଇଚ୍ଛାକୃତ। ମାତ୍ର ଭାରତର ବୈଷୟିକ ଉନ୍ନତିର ନିଦର୍ଶନ ଯାହା ରୋମୀୟ ଗ୍ରୀସୀୟ ନିଦର୍ଶନମାନଙ୍କ ଠାରୁ କୌଣସି ଅଂଶରେ ନ୍ୟୁନତର ନୁହେଁ। ତାହାର ସୃଷ୍ଟି ଉନ୍ନତି ଇଚ୍ଛାକୃତ ନୁହେଁ, ତାହା ତ୍ୟାଗ ମାର୍ଗର ଏକତମ ସ୍ୱତଃସମ୍ଭୂତ ଫଳ ମାତ୍ର। ଭାରତର ବୈଶିଷ୍ଟ୍ୟ ତାର ଆଧ୍ୟାତ୍ମିକତା। ଆମେ ଦେଖିଛନ୍ତି ଯେତେବେଳେ ବିବେକାନନ୍ଦ, ଆମେ ଯେତେବେଳେ ପଢ଼ିଛେ ନା, ବିବେକାନନ୍ଦ ଆମେରିକାରେ ଯାଇକରି ଯେତେବେଳେ ଶିକାଗୋରେ ଭାଷଣ ଦେଇଥିଲେ, ସେ ଯେଉଁ ଦେଇଥିଲେ ଫାର୍ଷ୍ଟ ୟୋଗା ଆଉ ଭାରତର ଆଧ୍ୟାତ୍ମିକତା ବିଷୟରେ ଆଲୋଚନା କରିଥିଲେ। ତ ସିଏ ଜଣେ ମାନେ ତ୍ୟାଗୀ, ସଂସାରକୁ ଛାଡ଼ିକି, ସଂସାରର ଜଞ୍ଜାଳଠୁ ନିଜକୁ ଅଲଗା କରି ତ୍ୟାଗୀ ବ୍ୟକ୍ତିଟେ ଥିଲେ। ତ ଯେତେବେଳେ ସେମାନେ ବିଦେଶ ସଂସ୍କୃତି, ସେ କ'ଣ ସବୁବେଳେ ନିଜେ ଯାହା କରୁଛି ସେଇଟା ନିଜେ ଖାଇ ପିଇକି ନିଜ ପାଇଁ କରୁଛି। କିନ୍ତୁ ଆମର ଯେତେବେଳେ ଆମ ଦେଖିଛ, ତୁମର ଫ୍ୟାମିଲିରେ ଯେତେବେଳେ ବାପା ମା' ଯେତେବେଳେ ନିଜେ ପଛେ କିଛି ଫଟା କପଡ଼ା ପିନ୍ଧିଥାନ୍ତୁ, କିନ୍ତୁ ତାଙ୍କ ପରିବାର ପାଇଁ ସେ ତ୍ୟାଗ କରନ୍ତି। ତୁମମାନଙ୍କ ପାଇଁ ସେ ଭଲ ନୂଆ କପଡ଼ା, ନୂଆ ଜୋତା ଏସବୁ ସେ ଯେଉଁ କିଣିକି ଆଣିକି ଦିଅନ୍ତି, ସେଇଟା ତାଙ୍କର ତ୍ୟାଗର ହିଁ ପ୍ରତୀକ ଥାଏ। ଆଉ ସେଇଥିରୁ ହିଁ ଆମର ଆଜି ଯେଉଁ ଉନ୍ନତି ହେଇଛି, ଶାରୀରିକ, ବୈଷୟିକ, ମାନସିକ, ଅର୍ଥନୈତିକ, ଯାହା ବି ଉନ୍ନତି ହେଇଛି, ସେଇ ତ୍ୟାଗର ନିଦର୍ଶନ ପାଇଁ ହିଁ ହେଉଛି। ଆଉ ସେଇ ତ୍ୟାଗର ଫଳ ଯେ ସେଇ ଆମରି ମହାମୁନିଷି ଯିଏ ବି ଆମକୁ ଦେଇଛନ୍ତି, ଆମର ପୂର୍ବପୁରୁଷମାନେ ଯାହା ବି ଆମକୁ ଦେଇଛନ୍ତି, ସେଇ ତ୍ୟାଗର ଫଳ ଆଜି ଆମେ ଭୋଗ କରୁଛୁ। ସେମାନେ ଯେଉଁ ତ୍ୟାଗର ଦେଇଥିଲେ, ସେଥିପାଇଁ ଆମ ଦେଶ ସ୍ୱାଧୀନ ବି ହେଇପାରିଥିଲା। ସେଇଟା ଗୋଟେ ବହୁତ ବଡ଼ ଏକ୍ଜାମ୍ପଲ୍। ବିଭିନ୍ନ ଜାତିର ସଭ୍ୟତାର ଆଦର୍ଶ ଯାହା ହେଉନା କାହିଁକି, ବର୍ତ୍ତମାନର ପୃଥିବୀରେ ସଭ୍ୟତାର ଆଦର୍ଶ ହେଉଛି ମାନବୀର ସର୍ବାଙ୍ଗୀନ ଉନ୍ନତି ସାଧନ। ଆଗରୁ କ'ଣ ହେଉଥିଲା, ପୁରୁଣା ସମାଜ କ'ଣ କରୁଥିଲା, ସେଇଟା ଯାହା ବି ତାଙ୍କର ସଭ୍ୟତାର ଆଦର୍ଶ ସେ ଯାହା ହେଲେ, ଆଜିକାଲିକା ଲୋକଙ୍କର ଚିନ୍ତାଧାରା, ଆଜିକାଲି ଯେଉଁ ପୃଥିବୀର ଆଦର୍ଶ ହେଲା ମାନବର ସର୍ବାଙ୍ଗୀନ ଉନ୍ନତି ସାଧନ। ଆଗରୁ ସେଇଟା ଲୋକ ଭାବୁନଥିଲେ, ସେଥିପାଇଁ ୱାର୍ଲଡ଼ ୱାର୍ ହେଉଥିଲା, ନିଜ ନିଜର ଶକ୍ତି ପ୍ରଦର୍ଶନ କରୁଥିଲେ, ଅନ୍ୟର ଦେଶକୁ ଆଟାକ୍ କରୁଥିଲେ। ଏସବୁ ଆଉ ଆଜି ହେଉନି। ଆଜି ସମସ୍ତେ ବିଶ୍ୱ ଶାନ୍ତି ମୈତ୍ରୀ ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରୁଛନ୍ତି। ବୈଷୟିକ, ଶାରୀରିକ, ମାନସିକ, ନୈତିକ ଉନ୍ନତି ସହିତ ବିଶ୍ୱ ମାନବିକତାର ପ୍ରତିଷ୍ଠାନ ଓ ବିରାଟ ସୃଷ୍ଟି ରହସ୍ୟର ଉଦ୍ଘାଟନ ଓ ସେମାନଙ୍କ ମୂଳରେ ଯେଉଁ ମହାଶକ୍ତି ନିହିତ ଅଛି ତାହା କ'ଣ, ଏହାର ନିରୂପଣ ହିଁ ବର୍ତ୍ତମାନ ସଭ୍ୟତାର ଆଦର୍ଶ। ବର୍ତ୍ତମାନ ସଭ୍ୟତାର ଆଦର୍ଶ ହେଲା ପୁରା ମାନବ ଜାତିର ବିକାଶ। ଖାଲି ସେମାନଙ୍କର ଖାଲି ଜାତିର ବିକାଶ ନୁହେଁ, ମାନବର ସମ୍ପୂର୍ଣ୍ଣ ବିକାଶ, ଯେମିତିକି ବୈଷୟିକ, ଶାରୀରିକ, ମାନସିକ, ନୈତିକ, ମୋରାଲିଟି। ଆମେମାନେ ଆଜିକାଲି ଭୁଲି ଯାଉଛୁ ମୋରାଲିଟି। ସେ ମୋରାଲିଟିର ବିକାଶ ବି, ଏଇ ବିକାଶ ପାଇଁ ସଭ୍ୟ ସମାଜ, ଆଜିର ସବୁ ପୃଥିବୀର ସବୁ ସଭ୍ୟ ଦେଶ, ବିକଶିତ ଦେଶ ଅବିକଶିତ ଦେଶ ପାଇଁ କାମ କରୁଛନ୍ତି। ଯେଉଁଠି ବିକଶିତ ଦେଶମାନେ ଅଛନ୍ତି, ସେମାନେ ନିଜର ସମ୍ପୂର୍ଣ୍ଣ ତ୍ୟାଗ କରୁଛନ୍ତି ଅବିକଶିତ ରାଷ୍ଟ୍ରମାନଙ୍କୁ ଗୋଟେ ଷ୍ଟାଣ୍ଡାର୍ଡ଼ ଦେବା ପାଇଁ, ଜୀବିକା ବଞ୍ଚିବାର ଯେଉଁ ଷ୍ଟାଣ୍ଡାର୍ଡ଼ ଗୋଟେ ଦେବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଆଜିର ମାନବ ସଭ୍ୟତାର ଆଦର୍ଶ ହେଉଛି କି ଜିଓ ଅର୍ ଜିନେ ଦୋ, ସେଇଭଳି। ଆଉ ସେମାନେ କ'ଣ କରୁଛନ୍ତି?
ଏଇ ଆଉ ମାନବ ଆଉ ଆମେମାନେ ସାଇଣ୍ଟିଷ୍ଟ ମାନେ, ଯେମିତିକି ଆମର ଯେଉଁ ନାସା ଅଛି, ଆମର ଇସ୍ରୋ ଅଛି, ସେମାନେ ସବୁ ଟେକ୍ନୋଲୋଜିକାଲ ବୈଷୟିକ ଡେଭଲପମେଣ୍ଟ କରୁଛନ୍ତି। ଏଇ ଯେଉଁ ବିରାଟ ସୃଷ୍ଟି ଅଛି, ଆମର ଯେଉଁ ଗ୍ୟାଲେକ୍ସି ଅଛି, ମିଲ୍କି we galaxy, ଯେଉଁଟାକି ଆମେ ଓଡ଼ିଆରେ ଆକାଶ ଗଙ୍ଗା କହୁ, ଆକାଶ ଗଙ୍ଗାର ଏଇ ଯେଉଁ ବିରାଟ ସୃଷ୍ଟିର ତା'ର ରହସ୍ୟ ଜାଣିବା ଏବଂ ତା ଭିତରେ କେଉଁ ମୂଳ ଶକ୍ତି ବା ମହାଶକ୍ତି ନିହିତ ଅଛି, ସେସବୁ ଜାଣିବାକୁ ମଧ୍ୟ ସେଇଟା ଗୋଟେ ରିସର୍ଚ୍ଚ ଚାଲିଛି। ଯେମିତିକି ମଝିରେ ଆମକୁ ଶୁଣିବାକୁ ମିଳିଲା କି ଗଡ଼୍ ପାର୍ଟିକଲ୍ସ ଅଛି। ଭାରତ ହିନ୍ଦୁ ଧର୍ମ, ସବୁ ଧର୍ମ ଧାର୍ମିକ ଲୋକମାନେ ତ ବିଲିଭ୍ କରନ୍ତି ନା ଭଗବାନ ଅଛନ୍ତି ବୋଲି। ସାଇଣ୍ଟିଷ୍ଟ ମାନେ ବି ବିଲିଭ୍ କରିବା ଆରମ୍ଭ କଲେଣି କି ଗଡ଼ଙ୍କର ପାର୍ଟିକଲ୍ସ ମିଳିଛି ତାଙ୍କୁ, ମାନେ ଭଗବାନଙ୍କର ସତଟା ଅଛି। ବିଭିନ୍ନ କାଳରେ ବିଭିନ୍ନ ଜାତି ଏହାର ଅଂଶ ବିଶେଷକୁ ସଭ୍ୟତାର ଆଦର୍ଶ ଧରି ନେଉଥିଲା। ନେକ୍ସଟ ଆରମ୍ଭ କରିବା ଆମେ ନେକ୍ସଟ ଭିଡ଼ିଓରେ। Stay tuned. Thank you.